ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଜମିବ Indian Super League football fever। ଆଜି ସନ୍ଧ୍ୟା 7:30ଟାରେ ଜାମସେଦପୁର ଏଫ୍ସିକୁ ଭେଟିବ ଓଡ଼ିଶା ଏଫ୍ସି। ନଅଟି ମ୍ୟାଚ୍ ବାହାରେ ଖେଳିବା ପରେ ଓଡ଼ିଶା ଏଫ୍ସି ଟିମ୍ ଆଜି ଘରୋଇ ମଇଦାନରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ପ୍ରଥମ ଥର ପାଇଁ ଘରୋଇ ଦର୍ଶକଙ୍କ ଆଗରେ ମ୍ୟାଚ୍ ଖେଳିବାକୁ ଯାଉଥିବାରୁ ଓଡ଼ିଶା ଏଫ୍ସି ଟିମ୍ ଖେଳାଳି ବେଶ୍ ଉତ୍ସାହିତ ଅଛନ୍ତି। ଚଳିତ ଆଇଏସ୍ଏଲ୍ରେ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ନଅଟି ମ୍ୟାଚ୍ ଖେଳି ଦୁଇଟିରେ ବାଜିମାତ, ତିନୋଟି ଡ୍ର ଓ ଚାରୋଟି ପରାଜୟ ସହିତ ମୋଟ 9 ପଏଣ୍ଟ ହାସଲ କରିଛି। ପଏଣ୍ଟ ଟେବୁଲରେ ଓଡ଼ିଶା ଏଫ୍ସି ସପ୍ତମ ସ୍ଥାନରେ ରହିଛି।